ପାଖେଇ ଆସୁଛି ବାତ୍ୟା ମୋନ୍ଥା। ଆଉ ମାତ୍ର କିଛି ସମୟର ଅପେକ୍ଷା, ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ଆଉ 3 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଛଲିପଟ୍ଟନମରୁ ମାତ୍ର 70 କିମି ଦୂରରେ ରହିଛି ବାତ୍ୟା ମୋନ୍ଥା। କାକିନାଡ଼ାରୁ 150 କିମି ଦୂରରେ ଏବଂ ବିଶାଖାପାଟଣାରୁ 250, ଗୋପାଳପୁରରୁ 480 କିମି ଦୂରରେ ରହିଛି ବାତ୍ୟା ମୋନ୍ଥା। ସେପଟେ ଘଣ୍ଟା ପ୍ରତି 12 କିମି ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆଉ ମାତ୍ର କିଛି ସମୟ, ଯୋଉଟା ଆମେ କହିବା ଆଉ ମାତ୍ର 3 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେପଟେ ସମୟ ଯେତେ ଗଡୁଛି, ବିପଦ ସେତିକି ଘନଉଛି। ବିଭିନ୍ନ ସ୍ଥାନରେ ବର୍ଷା ଜନିତ କ୍ଷୟକ୍ଷତି ଦେଖିବାକୁ ମିଳିଥିବା ବେଳେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। କାକିନାଡ଼ାରେ ସମୁଦ୍ର ଅଶାନ୍ତ ହେବା ସହ ବଡ଼ ବଡ଼ ଜୁଆର ମଧ୍ୟ ଉଠୁଛି ଏବଂ କାକିନାଡ଼ାରେ ଭୁଶୁଡ଼ିଛି ଘର ଏବଂ ରାସ୍ତା। ସମୁଦ୍ର ପାଣି ପଶି ସବୁକିଛି ଛାରଖାର ହୋଇଯାଇଛି। ଯେମିତି ଆମେ କହିବା, ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଅନୁଭୂତ ହେଲାଣି ବାତ୍ୟା ମୋନ୍ଥାର ପ୍ରଭାବ। ତାଣ୍ଡବ ରଚୁଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 12 କିମି ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶ କାକିନାଡ଼ାର କୋଡା ସୀମାରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 100 କିମି ରହିପାରେ। ସେପଟେ ବର୍ତ୍ତମାନ ମଛଲିପଟ୍ଟନମ ଠାରୁ 70 କିଲୋମିଟର ଏବଂ କାକିନାଡ଼ାଠୁ 150, ବିଶାଖାପାଟଣାରୁ 250 ଏବଂ ଗୋପାଳପୁରରୁ 480 କିମି ଦୂରରେ ରହିଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 12 କିମି ବେଗରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସେପଟେ ଜାରି ରହିଛି ବାତ୍ୟା ମୋନ୍ଥାର ପ୍ରଭାବ। କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ଜନିତ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ସେପଟେ ସମୟ ଯେତିକି ଗଡୁଛି, ଲୋକଙ୍କ ମଧ୍ୟରେ ଭୟ ଏବଂ ବିପଦ ମଧ୍ୟ ସେତିକି ଘନଉଛି। ଆଉ ମାତ୍ର 3 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଖେଇ ଆସୁଛି ବାତ୍ୟା ମୋନ୍ଥା।